କାଲି ହଠାତ୍ ଆମକୁ ବ୍ରହ୍ମପୁର ପୋଲିସ ପାଖରେ ଗୋଟେ ଖବର ଆସିଥିଲା, ସେକ୍ସ ରାକେଟ ଚାଲିଛି ଟାଟା ବେଞ୍ଜ ଛକ ପାଖରେ ଗୋଟେ ଗେଷ୍ଟ ହାଉସ୍ରେ ଚାଲିଛି, ସେମିତି ଖବର ଆସିଲା। ସାଙ୍ଗେ ସାଙ୍ଗେ ସେ ସ୍ପଟ୍କୁ ଗୋଟେ ପୋଲିସ ଟିମ୍କୁ ଭେରିଫିକେସନ୍ ପାଇଁ ପଠାଇକି ସେ ସ୍ପଟ୍କୁ ୱାଚ୍ କରାଯାଇଥିଲା। ପୋଲିସ ଟିମ୍ ୱାଚ୍ କରିସାରିଲା ପରେ, ଯେତେବେଳେ କନଫର୍ମ ହେଲା ପରେ, ଦୁଇଟା ଇନ୍ସପେକ୍ଟର୍ସ ଆଉ ଲେଡି ଅଫିସର ଷ୍ଟାଫ୍ ସମସ୍ତଙ୍କୁ ମିଶିକି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ और ସମସ୍ତ ମିଶିକି ଗୋଟେ ଟିମ୍ ଫର୍ମ କରାଯାଇଥିଲା। ସେ ଟିମ୍ ଯାଇକି ସେ ସ୍ପଟ୍ରେ, ତୁଳସୀ ଗେଷ୍ଟ ହାଉସ୍ ଅଛି ଟାଟା ବେଞ୍ଚ ଛକରେ, ତା ଭିତରେ ଯାଇକି ରେଡ୍ କରାଯାଇଥିଲା। ସେ ରେଡ୍ରେ ସେ ମେନ୍ କିଙ୍ଗ ପିନ୍ ଜଣେ ଗୋପୀ ବେହେରା ଆଲିଆସ୍ ରଜନୀକାନ୍ତ, ସେ ଆଉ ତାର ଯେଉଁ ଗେଷ୍ଟ ହାଉସ୍ରେ ମ୍ୟାନେଜର ଆଉ ତାଙ୍କର ଏଜେଣ୍ଟ, ଟୋଟାଲ୍ 6 ଲୋକ ସେମାନେ ଧରା ପଡ଼ିଲେ। ଆଉ କଷ୍ଟମର୍ସ ଭାବରେ 6 ଲୋକ ଥିଲେ। ସୋ ଟୋଟାଲ୍ 12ଟା ମେଲ୍ ପର୍ସନ୍ସ ଧରା ପଡ଼ିଲେ। ଆଉ ତିନିଟା ଯେଉଁ ଝିଅମାନେ ଥିଲେ, ସେମାନେ ମଧ୍ୟ ରେସ୍କ୍ୟୁ କରାହେଇଛି। ସେମାନେ ଭିକ୍ଟିମ୍ସ ଭାବରେ ସେମାନେ ଟ୍ରିଟ୍ କରାଯିବ। ସେମାନଙ୍କୁ ତାଙ୍କର ପରିବାର ଲୋକ ସାଙ୍ଗରେ ସେମାନଙ୍କୁ ତାଙ୍କ ପରିବାର ଲୋକକୁ ଦିଆହେବ। ଏବେ ବର୍ତ୍ତମାନ ତାଙ୍କର ମେଡ଼ିକାଲ ଆଉ ମ୍ୟାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟ ସେସବୁ ଆଜ୍ ପର୍ ପ୍ରୋସିଜର ସେସବୁ କରାଯିବ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଆମେ ଚାଲିଛି। ଆଉ ଯଦି କିଛି ଏରିଆରେ ଥିବ, ସେଇଟା ମଧ୍ୟ ଆମେ ରେଡ୍ କରିବୁ। ଆମେ ଫର୍ଦର ଭେରିଫିକେସନ୍ କରିବୁ। କେତେଟା କେସ୍ ଅଛି, ସେସବୁ ଆମେ କୋର୍ଟକୁ ସବମିଟ୍ କରିବୁ। ସେ ଝିଅମାନଙ୍କୁ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଝିଅମାନେ ସମସ୍ତ କୋଲକାତା ଏରିଆରୁ, ସେମାନଙ୍କୁ କୋଲକାତାରୁ ଟ୍ରେନ୍ରେ ଆଣିକି ତାପରେ ଏଠି ପ୍ରଷ୍ଟିଟ୍ୟୁସନ୍ ସେମାନଙ୍କୁ କିଛି ଟଙ୍କା ଦେଇକି କରୁଥିଲେ। ସେଇଟା ଆମେ ଭେରିଫିକେସନ୍ କରିବୁ। ଯଦି ଆମ ପାଖରେ କିଛି ଖବର ଆସିଲେ, ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ କରିବୁ। ସେଇଟା ମାନେ ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ପାଖାପାଖି ବର୍ଷ ହେଲା ଚାଲିଛି ବୋଲି ଯାହା ଜଣାପଡ଼ୁଛି। ଫର୍ଦର ଆମେ ଇନଭେଷ୍ଟିଗେଟ୍ କଲେ ହିଁ ସେଇଟା କନଫର୍ମ ହେଇପାରିବ।